ନବୀନ ପଟ୍ଟନାୟକଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଯେ ଜଣେ ରାଇଟ୍ ପରିବାରରୁ, ଠିକ୍ ପରିବାରରୁ ଠିକ୍ କ୍ୟାଣ୍ଡିଡେଟ୍ ଜଣେ ଆମ ନିର୍ବାଚନ ମଣ୍ଡଳୀକୁ ଛାଡ଼ିଛନ୍ତି। ତେଣୁ ଆମେ କେବଳ ବିଧାୟକ ପ୍ରାର୍ଥୀ ନୁହନ୍ତି, ସାଂସଦ ପ୍ରାର୍ଥିନୀକୁ ବି ମଧ୍ୟ ବିନା ପୋଷ୍ଟରରେ ଆମେ ତାକୁ ଏଠି ଜିତେଇବା ଲାଗି ଚେଷ୍ଟା କରୁଛୁ ଏବଂ ଜିତେଇବୁ। ଆଉ ବେଶୀ କିଛି
ଦଳ ଯେଉଁ ବିକାଶ କାର୍ଯ୍ୟକ୍ରମ କରିଛି ଏ ବିଗତ 5 ବର୍ଷ ଭିତରେ ଏ ଅଞ୍ଚଳରେ ଏବଂ ଭଦ୍ରକରେ, ମୁଁ ଯେଉଁ ବିକାଶ କରିଥିଲି, ସାଧାରଣ ଲୋକଙ୍କୁ ଆମେ ଜଣାଇଲୁ, ଆମ କର୍ମୀମାନଙ୍କୁ ଜଣାଇଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ବିକାଶକୁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ସେଇ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଲୋକମାନେ ପହଞ୍ଚିଛୁ। ଏବଂ ଆଗାମୀ ଦିନରେ ଭଣ୍ଡାରିପୋଖରୀରେ ଯେଉଁ ବିକାଶ ହେଇଛି, ସେ ବିକାଶ ଧାରା ତ୍ୱରାନ୍ୱିତ କରିବା ପାଇଁ ଆମେ ମଙ୍ଗ ଧରିଛୁ ଏବଂ ସେଇ କଥା ବାର୍ତ୍ତା ଆମେ ଲୋକଙ୍କ ପାଖରେ ପହଞ୍ଚେଇଛୁ। ଏବଂ ସୁଖ ଦୁଃଖରେ ଲୋକଙ୍କ ପାଖରେ ରହିବୁ, ସେବା କରିବୁ, ଏହା ହେଉଛି ମୂଳ ମନ୍ତ୍ର ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏବଂ ଏ ମୂଳ ମନ୍ତ୍ର ମଧ୍ୟ ହେଉଛି ଆମମାନଙ୍କର। ତ ଆମେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ ଆମେ କାର୍ଯ୍ୟ କରୁଛୁ, ତାଙ୍କୁ ଅନୁସରଣ କରି ଲୋକଙ୍କ ପାଖରେ ପହଞ୍ଚୁ ଏବଂ ଭୋଟ ଭିକ୍ଷା ମଧ୍ୟ କରୁଛୁ। ସମସ୍ତ
ବିଶେଷ କରି ମହିଳାମାନେ ଏଠି ବହୁତ
ଚିନ୍ତା କରୁଛନ୍ତି, ନିଶ୍ଚିତ ତାଙ୍କ ପ୍ରାର୍ଥୀ ଭାବେ ଆମେ ଆସିଥିବାରୁ ଲୋକମାନେ ସ୍ୱତଃପ୍ରବୃତ୍ତ ଆସୁଛନ୍ତି ଏବଂ ତାଙ୍କ ସହିତ ଆମକୁ କନେକ୍ଟ କରିବା ପାଇଁ ଇଜି ହେଉଛି ଏବଂ ଏ ନିଶ୍ଚିତ ଭୋଟରେ କନଭର୍ଟ ହେବ, ଏଠି ସେଥିରେ ମାନେ ସନ୍ଦେହ ନାହିଁ। ନିଜ ଗୋଡ଼ ଛିଡ଼ା ହେଇପାରିଛନ୍ତି, ସେ ରାଜନୀତି କ୍ଷେତ୍ର ହେଉ, ସେ ସାମାଜିକ କ୍ଷେତ୍ର ହେଉ, ସେ ଆର୍ଥିକ କ୍ଷେତ୍ର ହେଉ। ଆଜି ଦେଖନ୍ତୁ, ମୋ ପାଖରେ ଯେଉଁ ସାଂସଦ ଅଛନ୍ତି ବା ଏଠି ଯେ ବ୍ଲକର ଚେୟାରମ୍ୟାନ୍ ଅଛନ୍ତି ବା ଏଠି ଯେ PS member ଅଛନ୍ତି, ସବୁ ଜାଗା ଦେଖନ୍ତୁ ମହିଳା। ଏମାନେ ଆଜି ଗାଁରୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ଯାଇ ପହଞ୍ଚି ପାରୁଛନ୍ତି ମା' ମାନେ। ଏବଂ ତା ସହିତ ପାଇଁ ଆମର ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଜାଗା କର୍ମୀ ସଭା ଆରମ୍ଭ ହୋଇଯାଇଛି। ସେହି ପରିପ୍ରେକ୍ଷୀରେ ଆଜି ଭଣ୍ଡାରିପୋଖରୀ ଜୋନ୍ରେ, ଆଜି ବ୍ଲକରେ ଆଜି ଦୁଇଟି କର୍ମୀ ସଭା ହେଇଛି। ଗୋଟେ ହେଲା ମାଲଦା ଏବଂ ଏଠି ରଞ୍ଜିତ ପଞ୍ଚାୟତରେ।
5 ବର୍ଷରେ ସାଂସଦ ଭାବରେ ମୁଁ କାମ କରିଛି। ତେଣୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋ ଉପରେ ଦ୍ୱିତୀୟ ଥର ପାଇଁ ଆସ୍ଥା ପ୍ରକଟ କରିଛନ୍ତି ଯେ ଦ୍ୱିତୀୟ ଥର ପାଇଁ ମୋତେ ଯେ ଭଦ୍ରକ ଭଳି ଲୋକସଭା କ୍ଷେତ୍ରରେ ସାଂସଦ ପ୍ରାର୍ଥୀ ରୂପରେ ମନୋନୟନ କରିଛନ୍ତି। ତେଣୁ ଆମେ ଆଜି ଏଠି ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରେ ଆମେ ଯୋଗ ଦେଇଛୁ କର୍ମୀ ବୈଠକରେ। ଆପଣମାନେ ଦେଖୁଥିବେ ଯେ ବହୁ ସଂଖ୍ୟାରେ ଆଦରର ମା ଭଉଣୀ, ଆମର ଗୁରୁଜନମାନେ, ମୁରବୀମାନେ, ଯୁବକ ଭାଇମାନେ ଯେ ବିରାଟ ରାଲିରେ ଆମକୁ ସ୍ୱାଗତ କରିଥିଲେ। ତେଣୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଏବଂ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଆଜି କରାଯାଇଛି, ଆମ ବିଜୁ ଜନତା ଦଳର ଯେଉଁ ସଂଗଠନ ମଧ୍ୟ ଏଠି ଯେ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରେ ସୁଦୃଢ଼ ରହିଛି। ତେଣୁ ଆଗାମୀ ନିର୍ବାଚନରେ ଯେ ସମସ୍ତେ ବିଜୁ ଜନତା ଦଳ ଉପରେ ବିଶ୍ୱାସ ରଖିଛନ୍ତି ଯେ ଆଗାମୀ ନିର୍ବାଚନରେ ଯେ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ସଞ୍ଜୀବ କୁମାର ମଲ୍ଲିକ ଏବଂ ମୋତେ ସାଂସଦ ଭାବରେ ଆଶୀର୍ବାଦ କରିବେ ବୋଲି ଆମର ଆଶା ଏବଂ ଭରସା ରହିଛି। ଯାହା ଯେ ଅନେକ କାମ ହାତକୁ ନିଆହେଇଛି ବିଗତ 5 ବର୍ଷ ମଧ୍ୟରେ। ମୁଁ ପ୍ରଥମ ଥର ପାଇଁ ସାଂସଦ ହେଇଥିଲେ ମଧ୍ୟ ମୁଁ ସଂସଦ ଭବନରେ ଅନେକ ଯେ ସମସ୍ୟା ନେଇ ଉପସ୍ଥାପନ କରିଛି। ତେଣୁ ଆଗାମୀ ଦିନରେ ଯାହା ଅଧୁରା କାର୍ଯ୍ୟକ୍ରମ ରହିଛି, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ଆମର ଯେ ସମସ୍ତ ବିଧାୟକ ପ୍ରାର୍ଥୀ ଏବଂ ମୁଁ ସାଂସଦ ଭାବରେ ଜୟଯୁକ୍ତ କରିବେ ବୋଲି ଆଶା ଏବଂ ଭରସା ରହିଛି। ଏବଂ ଆମର ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ହେବେ, ଏଥିରେ ସନ୍ଦେହ ନାହିଁ। ଧନ୍ୟବାଦ।